Hello friend, good morning, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। Thank you so much ମୋତେ ଏତେ ଭଲ ପାଇବା ଦେଉଥିବାରୁ, ମୋ ଭିଡ଼ିଓ ଦେଖୁଥିବାରୁ। ଯଦି ଦେଖୁ ନାହାନ୍ତି ତ ଦେଖନ୍ତୁ ଟିକେ, ଏଇ ଭିଡ଼ିଓ ବହୁତ ମଜାଦାର ହେବାର ଅଛି, ତ ଆପଣ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବେଟର୍ ଲାଗିବ। କାରଣ ଆପଣମାନେ ସାଇବାବାଙ୍କୁ ତ ଦେଖିଛନ୍ତି, ବହୁତ ମନ୍ଦିର ଦେଖିଛନ୍ତି ସାଇବାବାଙ୍କର, କିନ୍ତୁ ଏଇଠି ଯିବାର ଅଛି ଶିରିଡ଼ି ସାଇ। ତ ଆପଣମାନେ ଦେଖନ୍ତୁ ଏଇ ଜାଗାରେ ଏବେ ଦେଖନ୍ତୁ ରୁମ୍। ମୁଁ ଏବେ ଯେଉଁ ରୁମ୍ରେ ଅଛି ତ ବାହାରକୁ ଆସିଯାଇଥିଲି, ତ ବାହାରକୁ ଆସିକି ପୁରା ଫାଷ୍ଟରୁ ଆପଣଙ୍କୁ ରୁମ୍ ଦେଖାଉଛି। ଆପଣମାନେ ରୁମ୍ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ବାହାରକୁ ଆସିଛି। ବାହାରକୁ ଆସିକି ଏବେ ବୁଲାବୁଲି କରିବା ଟିକେ ଲାଇକ୍ ବନି ସାରିଲେଣି, କାରଣ ଏବେ ଚ୍ୟାନେଲ୍ ଯେଉଁ ଥ୍ରୁ ଖୋଲିଛି, ଚ୍ୟାନେଲ୍ ପାଇଁ ମୁଁ ଏବେ ଟିକେ ପଜିଟିଭଲି ବୁଲାବୁଲି ଚାଲିଛି ଏବେ। ତ ଆପଣମାନେ ଦେଖନ୍ତୁ, କୁହନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ।
କିଛିଟା ଜାଗା ବୁଲିବାର ଅଛି, ତ ବୁଲିବା। ଆଜି ବହୁତ ଟାଇମ୍ ହେଲା ରେଷ୍ଟ କଲିଣି, ଖାଇବା ପିଇବା ବି ବହୁତ ହେଇଥିଲା, ହେଇସାରିଲାଣି, ଖାଇବା ସରିଗଲାଣି, ବ୍ରେକଫାଷ୍ଟ କରିସାରିଲିଣି। ତ ଏଇଠି ଏବେ ଆସିଛି ମୁଁ ଏବେ ବୁଲିବାକୁ। ଦେଖନ୍ତୁ, ଆପଣଙ୍କୁ ଭ୍ୟୁ ଦେଖାଉଛି ମୁଁ ଯେଉଁ ଜାଗାରେ ଅଛି। ବହୁତ ଅସମ ଅସମ ବିଲ୍ଡିଙ୍ଗସ୍ ଅଛି। ଆପଣ ଚାହିଁବେ ଯଦି ଏଇଠି ଆସିକି ରହିପାରିବେ, ମୋତେ କଣ୍ଟାକ୍ଟ କରିବେ, ମୁଁ ବି କମିଶନ୍ ରଖିବି, ନହେଲେ ମୁଁ ସେମିତି ଛାଡ଼ିବିନି। କାରଣ ରୁମ୍ ତ ଦେଖି ସାରିଲେଣି ଆପଣ, କେଉଁ ଭଳିଆ ଅଜବ ଗଜବ ପୁରା ଅସମ ଅଛି। ଆସିବେ ଯଦି କଣ୍ଟାକ୍ଟ ଟୁ। ଓକେ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କେମିତିଆ କେମିତିଆ ଘର ଅଛି ପାଖାପାଖି। ଆପଣ ଦେଖନ୍ତୁ, କୁହନ୍ତୁ କମେଣ୍ଟରେ କେମିତି ଲାଗିଲା ଆପଣଙ୍କୁ, ମୁଁ ଯେଉଁଠି ଅଛି ସେଇଠି ଭଲ ଲାଗିଲା ନା ନାହିଁ କୁହନ୍ତୁ। ଠୁ ବେଟର୍ ପ୍ଲେସ୍ ମୋତେ ସାୟଦ ନ ମିଳିପାରେ, ଆଉ ଆପଣମାନଙ୍କୁ ବି ନ ମିଳିପାରେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏତିକିରେ ମୁଁ ଆପଣଙ୍କୁ ରଖୁଛି, ଦେଖାଉଛି, ପ୍ଲେସ୍ ଦେଖାଉଛି। ପ୍ଲେସ୍ ଦେଖନ୍ତୁ, କମେଣ୍ଟ କରନ୍ତୁ। Thank you so much ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। Love you all, thank you. ଆଉ ଯେଉଁଟାକି ମସ୍ତ ଭ୍ୟୁ ଆପଣ ଦେଖିଲେ, ଅସମ ରୁମ୍ ଅଛି, ଅସମ ଜାଗା ଅଛି, ପ୍ଲେସ୍ ମାଇଣ୍ଡ ବ୍ଲୋଇଂ। ଏଇଠି ମୋର ରହିବାର ଅଛି, ଯେଉଁଟାକି ରୁମ୍ ଆପଣଙ୍କୁ ଦେଖେଇଲି ଯେମିତି, ବହୁତ ବଢ଼ିଆ ଜାଗା ଅଛି। ଆଉ ରେଟ୍ କଥା ଆପଣ ପଚାରନ୍ତୁ ନାହିଁ, ରେଟ୍ କହି ପାରିବିନି। ଆଉ ମୋତେ ଏଇ ଜାଗାଟା ବହୁତ ଅସମ ଲାଗିଲା, ବହୁତ। ଏଇ ଜାଗାରେ ଆଉ କିଛି ବି ନାହିଁ, ବେଶୀ ଘର ନାହିଁ। ଆଗକୁ ମୁଁ ଦେଖେଇବି ଆପଣଙ୍କୁ। ରାତିରେ ମୁଁ ଆସିଥିଲି, ଆପଣଙ୍କୁ ରାତିରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଆଉ ବନେଇନି, ତ ବନେଇଲିନି, ଡାଇରେକ୍ଟ ଆସିକି ଶୋଇପଡ଼ିଲି। ଫ୍ଲାଇଟ୍ରେ ଆସିଲି, ଫ୍ଲାଇଟ୍ରେ ଆସିଲା ପରେ ବି ଟାୟାର୍ଡ଼ ହେଲି ଆକ୍ଚୁଆଲି, ଏଥିପାଇଁ ଟିକିଏ ସେଇଠୁ ଆସିବା ପାଇଁ ମୋତେ ଟିକେ ଚାଲି ଚାଲି ଆସିବାକୁ ପଡ଼ିଲା। ଟ୍ୟାକ୍ସି ଯେଉଁଟାକି ମୋତେ ବହୁତ ରେଟ୍ କହୁଥିଲା, ଯେଉଁଟାକି ବହୁତ ରେଟ୍ ମାନେ ମୋତେ ବହୁତ ହାଇ ଲାଗୁଥିଲା, ଯେଉଁଟାକି
अच्छा।
ମୋତେ ଠିକ୍ ଲାଗିଲାନି। ତ ମୁଁ ବହୁତ ବାଟ ଚାଲି ଚାଲି ଆସିଲି। ଚାଲି ଚାଲି ଆସିଲା ପରେ ତ ମୋତେ ଗୋଟେ ଜାଗାରେ ଲୋକ ମିଳିଲେ। ଲୋକ କହିଲେ କି ଆଉ ଏଇ ଜାଗାରେ ରୁମ୍ ଅଛି, ବହୁତ ବଢ଼ିଆ ରୁମ୍ ଅଛି, ତ ଆପଣ ଚାଲନ୍ତୁ। ମୁଁ ଆକ୍ଚୁଆଲି ଓୟୋ ଦେଖୁଥିଲି, ଓୟୋ ଶସ୍ତା ସୁନ୍ଦର ମଜବୁତ ଓୟୋ।
यही नहीं, अभी और सुनिए।
ତ ଓୟୋରେ ବହୁତ ବଢ଼ିଆ ବଢ଼ିଆ ରେଟ୍ ବି ଥିଲା। ତ କିନ୍ତୁ ମୋତେ ଏଇ ଜାଗାଟା ଦେଖିଲା ପରେ ମୋତେ ଆଉ କିଛି ଇଚ୍ଛା ହେଲାନି, ମୁଁ କହିଲି ଏଇଠି ହିଁ ରହିବି। ତ ଫ୍ଲାଇଟ୍ରେ ଆସିଲା ବେଳକୁ ଥଣ୍ଡା ଟିକେ ହେଇଯାଇଛି, ତ ଥଣ୍ଡା ତ ହେଇଯାଇଛି, କିଛିଟା ଜାଗା ବୁଲିବାର ଅଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଯେଉଁଟାକି ବହୁତ ଦିନ ପରେ ମୋ ମନସ୍କାମନା ପୂରଣ ହେଇଛି, ଯେଉଁଟାକି ସାଇବାବାଙ୍କୁ ଦେଖା କରିବାକୁ ଯାଉଛି, ଶିରିଡ଼ି ସାଇକୁ ଯାଉଛି ମୁଁ ଆଜି। ଆଉ ତାପରେ ଶନି ମନ୍ଦିର ବି ଯିବାର ଅଛି। ତ ମୋର ସବୁଠୁ ବଡ଼ ଆଶା ଥିଲା ମନ୍ଦିର ଯିବାରେ। ବହୁତ ସାରା ଆଶା ଅଛି, ଗୋଟେ ଗୋଟେ ଧୀରେ ଧୀରେ ପୂରଣ ହେଉଛି, ଯେଉଁଟାକି ଆଗକୁ ବହୁତ ସାରା ଆଶା ପୂରଣ ହେବାର ଅଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁ, ଏଇ ଭିଡ଼ିଓ ଥ୍ରୁ ମୁଁ ସବୁ ଜାଗାକୁ ଯିବାର ଅଛି। ତ ଆପଣମାନେ ଏମିତି ହିଁ ଦେଖୁଥାନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଶିରିଡ଼ି ବାବା ଜୟ। Love you friends. ଭିତରକୁ ଯିବା, ଏଇ ବସ୍ ଆମର, ଭିତରକୁ ଯିବା ଏବେ। ଏମିତିଆ ଚାମ୍ବର ସବୁ ମିଳୁଛି, ବହୁତ ବଢ଼ିଆ, ଶୋଇକି ଆରାମସେ ଯାଇପାରିବ। ଦୁଇ ଜଣ ବାଲା ସିଟ୍ ଦେଉଛି, ଦୁଇଟା ସିଟ୍, ତକିଆ ଫକିଆ ସବୁ ଦେଉଛି, ବହୁତ ଆରାମଦାୟକ। କରେଣ୍ଟ ବଗେରା ବି ଅଛି, ଏସି ନାହିଁ, ଏସି ବାଲା ଟିକେଟ୍ ମୁଁ କାଟିନି। ତ ବହୁତ ବଢ଼ିଆ, ଏନ୍ଜୟ କରିବା, ଦେଖିବା କେମିତି କ'ଣ ଅଛି, ବାବାଙ୍କୁ ଦର୍ଶନ କରିବା, ବାବାଙ୍କୁ ଦର୍ଶନ କରିକି ଆସିବା। ବସ୍ ଏବେ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେବ। ଆପଣମାନଙ୍କୁ ଦେଖେଇବି ସାଇବାବା କେମିତି ମନ୍ଦିର। ମୁଁ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି, ତ ଆପଣମାନେ ବି ଦେଖିବେ। Love you God, thank you, thank you so much. ଆଉ ମୋ ରୁମ୍ଟା ଗୋଟେ ଦିନ ପାଇଁ, ମାନେ ରାତି ପାଇଁ, ରାତି ସକାଳେ ବସ୍ ରହିଯିବ, ତ ସକାଳେ ଦେଖିବା କେମିତି କ'ଣ ମନ୍ଦିର ଭିତରକୁ ଯିବା, ଦେଖିବା କେମିତି ଅଛନ୍ତି ବାବା। ବହୁତ ଦିନ ପରେ ବସ୍ରେ ବସିଛି, ଆଉ ଯେଉଁଟାକି ଏମିତିଆ ବସ୍ ତ ଆମ ଭୁବନେଶ୍ୱରରେ ନାହିଁ। ଯଦି ଅଛି କମେଣ୍ଟ କରନ୍ତୁ, ମୁଁ ତ ଦେଖିନି। ଯଦି ଆପଣମାନେ ଦେଖିଛନ୍ତି ଭୁବନେଶ୍ୱରରେ ଏମିତିଆ ବସ୍, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, କମେଣ୍ଟରେ କହିବେ ଏମିତିଆ ବସ୍ ଅଛି ନା ନାହିଁ। ଠିକ୍ ଅଛି, ଏତିକିରେ ରଖିବା। ଭୋକ ବି ଲାଗୁଛି, କ'ଣ ଖାଇବା ଟିକେ। ଆଉ ବାହାରକୁ ଯାଇକି ବସ୍ ଷ୍ଟାର୍ଟ ହେଇନି, ବସ୍ ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ ଟିକେ ବୁଲିବା। ଆଉ ରୁମ୍ଟା ଦେଖିଦିଅନ୍ତୁ,
ହ୍ୟାଲୋ ଫ୍ରେଣ୍ଡ, ବସ୍ ଏବେ ଏଇଠି ରଖିଛି ଖାଇବା ପାଇଁ। 12ଟା ହେଲାଣି, 12ଟା 8। ମୁଁ ଶୋଇପଡ଼ିଥିଲି, ବହୁତ ସାଂଘାତିକ ନିଦ ହେଇଯାଇଥିଲା। ଏବେ ଭୋକ ଏତେ ଲାଗୁନି, ମୁଁ ଆସିଲା ବେଳେ ଖାଇଥିଲି, କିନ୍ତୁ ରଖିଛି ଅଧଘଣ୍ଟା ପାଇଁ। ସମ୍ରାଟ ହୋଟେଲ, ନ୍ୟୁ ସମ୍ରାଟ ହୋଟେଲରେ ରଖିଛି। ଖାଇବା ତ ଏତେ ଲାଗୁନି, କିନ୍ତୁ ଦେଖେ କ'ଣ ଅଛି। ଆଉ କାଲି ସକାଳେ ବାବାଙ୍କୁ ଦେଖା କରିବା, ବାବାଙ୍କର ଦର୍ଶନ କରିବା। ମୁଁ ଯେଉଁଠି ଅଛି, I think ଅନ୍ଧାରରେ କିଛି ଦେଖାଯାଉନି। ସେଇ ସାମ୍ନାରେ ଗୋଟେ ମନ୍ଦିର ଅଛି, ପାହାଡ଼ ଗୋଟେ ଅଛି, ପାହାଡ଼ ଉପରେ ମନ୍ଦିର ଅଛି, ଲାଇଟ୍ ଫାଇଟ୍ ଲାଗିଛି, ଏତେ ଜଣାପଡ଼ୁନି କିନ୍ତୁ ଲାଗୁଛି ଗୋଟେ ମନ୍ଦିର ଅଛି। ଆଉ ପାହାଡ଼ ଉପରେ ମନ୍ଦିର ମାନେ ମୋତେ ବହୁତ ଭଲ ଲାଗେ। ଯାଇ ତ ହେବନି, ବସ୍ରେ ଅଛି, ଅଧଘଣ୍ଟା ଭିତରେ ମୁଁ ଯାଇକି ଆଉ ଥରେ ଆସିପାରିବିନି, ଏତେ ଉପରେ ବାଇକ୍ ନାହିଁ। ଯଦି ମୋ ବୁଲେଟ୍ ଥାନ୍ତା, ମୋ ଧନ ଥାନ୍ତା, ତ ମୁଁ ଯାଇଥାନ୍ତି ଭାରି। ଏବେ ଯିବା ଭିତରକୁ ଟିକେ ଦେଖିବା ହୋଟେଲରେ କ'ଣ ଖାଇବା ପାଇଁ। ଭୋକ ଲାଗୁନି, ନିଦ ମାନେ ଭୟଙ୍କର ଥିଲା। ମୁଁ ମୋ ଚାମ୍ବର ଭିତରେ ପୁରା ମସ୍ତରେ ଶୋଇକି ଅଛି। ଆଉ ଥରେ ଗାଡ଼ି ଷ୍ଟାର୍ଟ ହେଲେ ଯାଇକି ଆଉ ଥରେ ଶୋଇପଡ଼ିବି। ପହଞ୍ଚିଲେ ଏକାଥରେ ଭିଡ଼ିଓ ବନେଇବା।
ଯେଉଁଟାକି ମସ୍ତ ଲାଗୁ। Hello friend, good morning. Finally ମୁଁ ପହଞ୍ଚି ଯାଇଛି ବାବାଙ୍କ ପାଖରେ, ବାବାଙ୍କ ଦରବାର ପାଖରେ ପହଞ୍ଚି ଯାଇଛି। ଏବେ ଅଟୋ ନେଇକି ଯିବା ବାବାଙ୍କ ପାଖକୁ, ବାବାଙ୍କ ଦର୍ଶନ କରିବା। ମୁଁ ଫ୍ରେଶ୍ ହେଇଗଲି ଓୟୋରେ। ଫାଇନାଲି ମୁଁ ଓୟୋ ଗଲି, ଓୟୋରେ ଯାଇକି ଫ୍ରେଶ୍ ହେଲି। ଏଇଠୁ ଏଣ୍ଟ୍ରି କରିବା, ଏଇଠି ଆଗକୁ ଯାଇକି ଡାହାଣ ପଟରେ ମୁଁ ସର୍ଟକଟ୍ରେ ଯାଉଛି। ଗେଟ୍ ଏବେ ବନ୍ଦ ଅଛି, କାରଣ ଏବେ କରୋନା ପାଇଁ, କୋଭିଡ଼ ପାଇଁ ସବୁ କିଛି ବନ୍ଦ ଅଛି, ମନ୍ଦିର ଏବେ ବନ୍ଦ ଅଛି। ତ ମୋତେ ଏବେ ବୁଲିକି ଟିକିଏ ଭିତରକୁ ଆସିବାକୁ ପଡ଼ିଲା। ମୋ ଆଶା ପୂରଣ ହେଲା, ମୋ ଆଶା ଯେଉଁଟାକି ଥିଲା ବାବାଙ୍କୁ ଦେଖା କରିବା ପାଇଁ, ଫାଇନାଲି ମୋ ଆଶା ପୂରଣ ହେଲା। ମୁଁ ପହଞ୍ଚିଗଲି ବାବାଙ୍କ ପାଖରେ, ଏଇଠି ଏବେ ଦର୍ଶନ କରିବି। ଆଉ ଆପଣଙ୍କ ଯଦି ମନ ଥିବ, ମୁଁ ଫାର୍ଷ୍ଟ ଭିଡ଼ିଓ ମୋର ବନେଇଥିଲି ବାବାଙ୍କ ଉପରେ। ମୁଁ ନାଇଁ ଭାଇ, ଦରକାର ନାହିଁ। ତ ଫାର୍ଷ୍ଟ ଭିଡ଼ିଓ ମୁଁ ବନେଇଥିଲି, ଭିଡ଼ିଓର ଷ୍ଟାର୍ଟିଂ ଥିଲା ବାବାଙ୍କ ଉପରେ ହିଁ। ମୁଁ ଯାଇଥିଲି ବାବାଙ୍କ ପାଖକୁ, ଭୁବନେଶ୍ୱର ହିଁ, ଭୁବନେଶ୍ୱର ପାଖରେ ଯାଇଥିଲି। ତ ସେଇଠି କ'ଣ ହେଇଥିଲା ନା, ଜଣେ ମୋତେ କମେଣ୍ଟ କରିଥିଲେ, କହିବିନି ନା କହିବିନି, କିଛି କହିବିନି। ତ ମୋତେ ସେଠି କମେଣ୍ଟ କରିଥିଲେ, କହିଥିଲେ ଯେ ଆଉ କେଉଁଠି ଯାଇପାରିଲୁନୁ, ଏଇ ପାଖରେ ହିଁ ଭିଡ଼ିଓଟା ବନେଇଥିଲୁ, ଏଇ ପାଖରେ ହିଁ ଦେଖେଇଦେଲୁ, ଦେଖେଇ ସାରିକି କହୁଛୁ ଦେଖନ୍ତୁ ମୋ ଭିଡ଼ିଓ, ଆମେ କାହିଁକି ତୋ ଭିଡ଼ିଓ ଦେଖିବୁ। ମୋତେ ସେଇଠି ଟିକେ ଖରାପ ଲାଗିଥିଲା, ବାଧିଥିଲା, ମନକୁ ଛୁଇଁ ଯାଇଥିଲା। ତ ମୁଁ ସେଇଠି ବାବାଙ୍କୁ କହିଥିଲି, ବାବା ପ୍ଲିଜ୍ ଦର୍ଶନ କରାଇବେ, ଯଦି ଆପଣଙ୍କର ମୁଁ କିଛି ବି ଭଲ କାମ କରିଛି, କିଛି ବି ପୁଣ୍ୟ କାମ କରିଛି, ତ ପ୍ଲିଜ୍ ଦର୍ଶନ କରାନ୍ତୁ ଟିକେ। ତ ସେଇଦିନ ଆଉ ଆଜିର ଦିନ, thank you God, love you God. ଆପଣ ମୋ ସାଥିରେ ଅଛନ୍ତି, ବାସ୍ ଆପଣ ମୋ ସାଥିରେ ହିଁ ରୁହନ୍ତୁ। ବାବାଙ୍କୁ ଏବେ ପୂଜା କରିବା ସରିଲା, ଦର୍ଶନ ବି ସରିଲା। ପଛପଟକୁ ଯିବା ଏବେ। ପଛପଟରେ ବି ଭଗବାନଙ୍କର କିଛି ଦୃଶ୍ୟ ଅଛି, ସେଇଠିକି ଯିବା। କିନ୍ତୁ ଆପଣମାନେ ଏଇଠିକି ଯଦି ଆସୁଛନ୍ତି ନା, ବହୁତ ବହୁତ ଭଲ ଲାଗିବ, ବହୁତ ଭଲ ଜାଗା ଅଛି। କିନ୍ତୁ ଟିକେ ଲୋକଙ୍କୁ ଦେଖିକି ରହିବେ, କାରଣ ସବୁ ଜାଗାରେ, ଏଇଠି କହିକି ନାହିଁ, ସବୁ ଜାଗାରେ ସମସ୍ତଙ୍କ ଜାଗାରେ ଆପଣଙ୍କର ଠକିବା ପାଇଁ ଟିକେ ଲୋକ ରୁହନ୍ତି। ତ ଏଇଠି ବି କିଛିଟା ଲୋକ ଅଛନ୍ତି, କିନ୍ତୁ ବହୁତ ଭଲ ଲୋକ ବି ଅଛନ୍ତି ଏଇଠି। ଯେତେବେଳେ ମୁଁ ଆସିଥିଲି ସକାଳ ଆସିକି ବସ୍ 4ଟା ପାଖାପାଖି ଆସିକି ପହଞ୍ଚେଇଦେଲା। ତ ପହଞ୍ଚି ସାରିଲା ପରେ ଗୋଟେ ହୋଟେଲ ଯାଇଥିଲି, ହୋଟେଲ ଓୟୋ ହୋଟେଲ। ଖାଲି ମୁଁ ଫ୍ରେଶ୍ ହେବା ପାଇଁ ଯାଇଥିଲି, ଆଉ କୌଣସି ନାହିଁ। ସେ ବହୁତ କମ୍ ରେଟ୍ ନେଇଥିଲା, ଯେଉଁଟାକି 50 ରୁପିସ୍ ନେଇଥିଲା। Thank you God. ଯେଉଁଟାକି 50 ରୁପିସ୍ ନେଇଥିଲା। ମୁଁ ଫ୍ରେଶ୍ ହେଇଥିଲି, ଫ୍ରେଶ୍ ହେଇସାରିକି ଆସିଲି ରୁମ୍ରୁ, ଆସିକି ଦର୍ଶନ କରିବା ପାଇଁ ଆସିଲି। ଦର୍ଶନ କରିକି ଏବେ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି ପ୍ଲେସ୍। ବାବାଙ୍କର ସେଇ ମୂର୍ତ୍ତିଟା ବହୁତ ଭଲ ଲାଗୁଛି। ମୁଁ ଏବେ ଭିତରକୁ ଟିକେ ଯିବି। ଭିତରେ ହନୁମାନଙ୍କ ମୂର୍ତ୍ତି ଅଛି, ଯେଉଁଟାକି ବାବାଙ୍କୁ ତ ଦେଖିପାରିଲିନି, ହନୁମାନଙ୍କ ମୂର୍ତ୍ତି, ହନୁମାନଙ୍କୁ ପୂଜା କରିକି ଏବେ ବାହାରିବି। ଏଠି ହନୁମାନ ବି ପୂଜା ପାଉଛନ୍ତି, ତାଙ୍କୁ ବହୁତ ସାରା ପୂଜା କରୁଛନ୍ତି। ଆଉ love you God, thank you, ମୋ ଆଶା ପୂରଣ କରୁଛି। ଏଇ ଜାଗାରେ ଆପଣଙ୍କର ସାଧୁବାଣୀ କୁହନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଯେଉଁ ଏଇଠି ହିଁ ସନ୍ଧ୍ୟା ୟା ଖରାବେଳ ଟାଇମ୍ରେ ବସିକି ଯେଉଁ ପ୍ରବଚନ ଦିଅନ୍ତି, ଏଇ ଜାଗାରେ ହିଁ ଦିଅନ୍ତି। ତ ମୋତେ ଆସିକି ବହୁତ ଖୁସି ଲାଗୁଛି। ତ ଆପଣମାନେ ଯଦି ଆସୁଛନ୍ତି ତ ଆସନ୍ତୁ, କରୋନା ସିଚୁଏସନ୍ ଖତମ ହେଇସାରୁ ଆପଣମାନେ ଆସନ୍ତୁ। ଏଇ ଟାଇମ୍, ସେଇ ଟାଇମ୍ରେ ଆସିଲେ ଆପଣମାନଙ୍କୁ ବାବାଙ୍କୁ ଦର୍ଶନ ପାଇବେ। ମୁଁ ବି ପାଇଛି, ଏମିତି ନୁହେଁ କି ମୁଁ ଦର୍ଶନ ପାଇନି, ମୁଁ ଦର୍ଶନ ପାଇଛି, ବଟ୍ ଶାନ୍ତି, ଯେଉଁ ଶାନ୍ତି ମିଳିବା କଥା ସେଇ ଶାନ୍ତି ମିଳିଲାନି, ମାନେ ପୁରା ଦର୍ଶନ ହେଇନି। ହଁ, ମୁଁ ତାଙ୍କୁ ଲୁଚିକି ଦେଖିଛି। ତ ଆପଣମାନେ ସେଇ ଟାଇମ୍ରେ ଯଦି ଆସିବେ, ସବୁକିଛି ଖତମ ହେଇସାରିଲା ପରେ, ତ ସେଇ ଟାଇମ୍ରେ ଆପଣମାନେ ଆରାମସେ ଦେଖିପାରିବେ। ତ ସେଇ ଟାଇମ୍କୁ ଆସନ୍ତୁ, ଭଲସେ ବୁଲାବୁଲି କରିପାରିବେ, ଭଲସେ ଆପଣ ଚାରିଆଡ଼େ ଦେଖିପାରିବେ। ଏବେ ବି ବହୁତ ସାରା ଜାଗା ବୁଲାବୁଲି ଚାଲିଛି, ଆପଣ ବହୁତ ସାରା ଦର୍ଶନ କରିପାରିବେ, ଆପଣ ଆସିପାରିବେ। ଦେଖନ୍ତୁ, ସବୁକିଛି ଦୋକାନ ଅଛି, ଯାହା ବି ଆପଣ କିଣିବାକୁ ଚାହୁଁଛନ୍ତି, ବିଭୂତି ବଗେରା ଆପଣ ସବୁ କିଣିପାରିବେ। ବିଭୂତି ଆପଣଙ୍କୁ ଯେଉଁଟାକି ଆପଣଙ୍କର ବିଭୂତି ଆପଣଙ୍କର ପୂଜା ଟାଇମ୍ରେ ମିଳିଯାଏ, ସେଇ ଜିନିଷଟା ମିଳିପାରିଲାନି। ସେଇ ଟାଇମ୍ରେ ମିଳିଲା, ଯେଉଁଟାକି ମୋତେ ଡୋନେଟ୍ କରିବାକୁ ପଡ଼ିଲା, କିଛିଟା ପଇସା ଡୋନେଟ୍ କରିବାକୁ ପଡ଼ିଲା, ଯେଉଁ ଫଳରେ ମୋତେ ବିଭୂତି ମିଳିଲା। ବହୁତ କମ୍ ବିଭୂତି ମିଳିଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କୁହନ୍ତୁ, କମେଣ୍ଟ କରନ୍ତୁ। ବାବାଙ୍କ ଦର୍ଶନ ବି ଆପଣମାନେ ବି କରିଲେ, ଆପଣମାନଙ୍କୁ ଦର୍ଶନ କେମିତି ଲାଗିଲା? ତ ମୋ ଭିଡ଼ିଓ ଏଇଠି ଏଣ୍ଡ କରିବି। Love you all, thank you so much, bye, good night.